ହାଇ ଗାଇସ୍, ଆଜି ଗୋଟେ ଫଲ୍ଟ ଉପରେ ମୁଁ ଆପଣଙ୍କୁ, ମତେ କାଇଁ ଏମିତି ଲାଗିଲା ଗୋଟେ ଫଲ୍ଟ ଗୋଟେ ଇଣ୍ଡକ୍ସନ ହେଇଛି, ଯୋଉଟା କି ମତେ ଲାଗିଲା କି ଆପଣଙ୍କ ସହିତ ସେୟାର କରିବା କଥା। ତ ସେଥିପାଇଁ ମୁଁ ଓପନ ଅଛି ଗୋଟେ ଇଣ୍ଡକ୍ସନ, ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହେଇଛି କଣ E0। ଯଦି E0 ଆପଣଙ୍କ ଇଣ୍ଡକ୍ସନର, ମାନେ କୌଣସି ଇଣ୍ଡକ୍ସନ E0 ଆସୁଛି, ତ ଦେଖନ୍ତୁ, ଯୋଉ ଆପଣଙ୍କର ଇଣ୍ଡକ୍ସନ ଯୋଉ ଡିସପ୍ଲେରେ କିଛି ଏରର କୋଡ ଆସୁଛି, ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ତାର ସବୁ ଥାଏ ଡାଟା। ତ ସେ ଯୋଉ ଏରର ଆସୁଛି, ସେ ସବୁ ଅଲଗା ଅଲଗା ସେକ୍ସନରେ ଥାଏ। ତ ଇଏ ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ କ୍ରିଏଟ୍ ହେଇଛି ଗୋଟେ ଇଣ୍ଡକ୍ସନର, ଯୋଉଟା କି E0 ଆସୁଛି। ଯୋଉଟା E0 ଆସୁଛି, ଯଦି ଆପଣଙ୍କ ଇଣ୍ଡକ୍ସନରେ E0 ଆସୁଛି, ମୋ ପାଖରେ ଅଛି କମ୍ପାନୀ, ଆପଣ ଦେଖିବେ, ପାଖକୁ ଆସନ୍ତୁ। ଆପଣ ଯଦି ମୋ ପାଖରେ ଅଛି ପ୍ରିଜନ କମ୍ପାନୀର ଇଣ୍ଡକ୍ସନ, ବୁଝିଲେ କି ନାହିଁ? ପ୍ରିଜନ କମ୍ପାନୀର ଇଣ୍ଡକ୍ସନ ଅଛି। ଏଥିରେ ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି? ଏଥିରେ ପ୍ରୋବ୍ଲେମ ହେଇଛି E0। E0 ମାନେ ତାର ପ୍ରୋବ୍ଲେମଟା ହେଲା କି ଏଇଆ କି ମାନେ ଆଦେହରେ ଯୋଉ ମେଟାଲ ରଖିଲା ବେଳକୁ ମେଟାଲ ଗରମ ହଉଛି, ଛାଡୁଛି, ଗରମ ହଉଛି, ଛାଡୁଛି। ତ ଏମିତି ଯଦି ଆପଣଙ୍କ ପାଖରେ ଯଦି ପ୍ରୋବ୍ଲେମ ଆସୁଛି, ଆପଣ କୋଉ ସେକ୍ସନକୁ ଚେକ୍ କରିବେ, କେମିତି ଆକୁ ଆପଣ ରିପେୟାର କରିବେ, କଣ ଆର ସବୁ ଷ୍ଟେପ୍ ରହିବ, କୋଉ ପାର୍ଟସକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ, ଚାଲନ୍ତୁ ଆପଣଙ୍କୁ ଆଜି ମୁଁ ସେୟାର କରୁଛି। ଆପଣଙ୍କ ପାଖକୁ ଯଦି ପ୍ରିଜନ କମ୍ପାନୀର ଇଣ୍ଡକ୍ସନ ଆସୁଛି, ଆଇଦର ଆପଣଙ୍କ ପାଖକୁ ଯଦି ଇଣ୍ଡକ୍ସନ ଏମିତି ଲୋକାଲ ମେଡ୍ କିଛି ଇଣ୍ଡକ୍ସନ ଆସୁଛି, ଏଥିରେ E0 ରହୁଛି ଆପଣଙ୍କର ଏରର, ତ ସେ ଏରରକୁ ଆପଣ କେମିତି ରିପେୟାର କରିପାରିବେ, ସେ ଏରରକୁ କେମିତି ରିମୁଭ୍ କରିପାରିବେ, ସେ ଏରରର ଯୋଉ ଆପଣ ପ୍ରୋବ୍ଲେମ ହେଇଛି ସେ କୋଉ ସେକ୍ସନ ସହିତ ଲିଙ୍କ ଅଛି, ତ ଆପଣଙ୍କୁ ଆଜି ମୁଁ ଡିଟେଲରେ କହିବି। ତ ଆପଣ ଯଦି ଆପଣଙ୍କ ପାଖରେ ଏମିତି E0ର ଏରର ଆସୁଛି, ତାହେଲେ ଆପଣଙ୍କୁ ନିଶ୍ଚିତ ରିପେୟାର କରିପାରିବେ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ରିପେୟାର କରି ଦେଖେଇବି, ତ ଆପଣ ବି ରିପେୟାର କରିବେ। ଚାଲନ୍ତୁ, ଇଏ ଗୋଟେ ମେକାନିକ ପାଖକୁ ଯାଇଥିଲା। ଆଉ ଦେଖନ୍ତୁ ଭାଇ, ମୁଁ ମେକାନିକ କଥା ଏଇଥିପାଇଁ କହୁଛି, କାରଣ ବହୁତ ସାରା ଲୋକଙ୍କୁ ନଲେଜ ନାହିଁ ବୋଲି ସେ ଖୋଲୁଛନ୍ତି, କରିପାରୁନାହାନ୍ତି। ଇଏ ଗୋଟେ ମେକାନିକ ନୁହଁ, ଆଟଲିଷ୍ଟ ଗୋଟେ ୟଙ୍ଗ ଏଜର ଲୋକ, ଯିଏକି ମୋ ଠାରୁ ଟିକେ ସିନିୟର। ସେ ଆକୁ ଖୋଲିଥିଲେ, ଖୋଲିକି ସେ ଆଟଲିଷ୍ଟ ପାରିଲେନି। ଆଉ ତ ସେଥିପାଇଁ ସେ ଆଣିକି ମୋ ଦୋକାନରେ ଦେଖେଇଲେ କି କହିଲେ, ଏଇଟା ହେଇପାରିବ କି? ମାନେ ହେଇପାରିବ, ଆପଣଙ୍କୁ କରି ଦେଖେଇବି। ତ ଆପଣଙ୍କୁ ମତେ ଲାଗିଲା ଏଇଟା ସେୟାର କରିବା କଥା, ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି କି ଆପଣଙ୍କୁ ହେଲ୍ପ ହବ। ଯଦି ଆପଣଙ୍କ ସପକୁ ଏଭଳିଆ ଇଣ୍ଡକ୍ସନ ଆସୁଛି, E0 ଏରର ଆସୁଛି, ତାହେଲେ ଆପଣ ଆକୁ ଇଜିଲି ରିପେୟାର କରିପାରିବେ। ଚାଲନ୍ତୁ, ଆପଣ ଚେକ୍ କରିଦେବେ। ଆସନ୍ତୁ, ଏଇଟା ଦେଖନ୍ତୁ, ପ୍ରୋବ୍ଲେମ ଦେଖନ୍ତୁ। ମୁଁ ଆଗେ ଲାଇନ୍ ପାଖକୁ ଆସ, ତାକୁ ଦେଖ। ଇଣ୍ଡକ୍ସନ ମୁଁ ସିରିଜରେ ଲାଇନ୍ ଦଉଛି, ଆପଣ ଦେଖନ୍ତୁ। ସିରିଜରେ ଲାଇନ୍ ଦେନି, ଆମର ପାୱାର ଆସିଗଲା। ଆପଣ ଦେଖୁଛନ୍ତି। ଆପଣ ଏଠି ଯଦି କାମ କରୁଛନ୍ତି ଏ ଫିଲ୍ଡରେ, ତ ଆପଣ ଆଗେ ନିଜର ସେଫ୍ଟି ଦେଖିବେ, କାରଣ ମୁଁ ଆଗେ ମୋ ସେଫ୍ଟି ଦେଖେ, ତାପରେ ମୁଁ କାମ କରେ। ଆପଣ ବି ସେଫ୍ଟି ଦେଖିବେ ଆଉ କାମ କରିବେ। ଆପଣ ଦେଖୁଛନ୍ତି, ଆମର ଡିସପ୍ଲେରେ ଆମର ଇଣ୍ଡକ୍ସନ ଅନ୍ କଣ୍ଡିସନରେ ଅଛି, ଇଣ୍ଡକ୍ସନ ଡେଡ୍ ନୁହଁ। ତ ଇଣ୍ଡକ୍ସନ ଆମର ଅନ୍ କଲେ ଆପଣ ଦେଖୁଛନ୍ତି ଅନ୍ ହଉଛି। ଆପଣ ମେଟାଲ ଯଦି ତା ଦେହରେ ରଖି, ମେଟାଲ ବି ଆପଣ ସେନ୍ସ କରିବ। ଦେଖୁଛନ୍ତି, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମେଟାଲ ବି ସେନ୍ସ କରିବ। ଆପଣ ଦେଖନ୍ତୁ, ମେଟାଲ ସେନ୍ସ କଲା, ଆମ ସିରିଜ ବଲ୍ ଗ୍ଲୋ ହେଲା। ଟିକେ ଦୂରକୁ ଯାଉ। ଦେଖ, ମେଟାଲ ସେନ୍ସ କରୁଛି, ସିରିଜ ବଲ୍ ବି ଆମର ଗ୍ଲୋ ହଉଛି। ଆପଣ ଦେଖିପାରୁଛନ୍ତି, ମତଲବ ଇଣ୍ଡକ୍ସନ ଆମର ସେନ୍ସ କରୁଛି, ଗରମ ହଉଛି, କିନ୍ତୁ ତାର କଣ ହଉଛି? ଗରମ ହଉଛି, ଗରମଟା ଯୋଉ କଣ୍ଟିନ୍ୟୁଅସ ରହିବା କଥା ସେଇଟା ହେଇପାରୁନି। ଗରମଟା ନଉଛି, ପୁଣି ଛାଡି ଦଉଛି, ଏମିତି ପ୍ରୋବ୍ଲେମ ହଉଛି। ତ ଯଦି ଆପଣ ଏଇ ପ୍ରୋବ୍ଲେମ ହଉଛି, ତ ଆପଣଙ୍କୁ ଦେଖନ୍ତୁ, ମୁଁ ଏବେ ସିରିଜରୁ କାଢିକି ମେନ୍ରେ ଦଉଛି। ମେନ୍ରେ ଦେଇକି ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ପାଖକୁ ଆସୁ। ଦେଖୁଛନ୍ତି ଆପଣ, ଏବେ ମେନ୍ ଲାଇନରେ ମୁଁ ଦଉଛି। ମେନ୍ ଲାଇନରେ ଦେଲି, ଇଣ୍ଡକ୍ସନରେ ପାୱାର ଆସିଗଲା। ତାପରେ ମୁଁ ଦେଖନ୍ତୁ ତା ପାୱାର ଅନ୍ କଲି। ଆପଣ ଦେଖିପାରୁଛନ୍ତି, ଇଣ୍ଡକ୍ସନ ଆମର ଏବେ ଗରମ ହବ, ଗରମ ହବ। ତାପରେ ଦେଖିବେ ଆପଣ ଗରମ ହବ। ତାପରେ ଦେଖିବେ ଆପଣ ଇଣ୍ଡକ୍ସନ ଗରମ ହବ, ଛାଡ଼ିବ, ଗରମ ହବ, ଛାଡ଼ିବ। ଆପଣ ଦେଖନ୍ତୁ ଆମ୍ପିୟର ଗୋଟେ ଭଲସେ ଦେଖନ୍ତୁ। ଆପଣ ଏଠି ଭଲସେ ଦେଖିବେ, ଦେଖନ୍ତୁ ଆମ୍ପିୟର ଦେଖନ୍ତୁ, ଗରମ ହଉଛି, ଛାଡୁଛି। ଦେଖିବେ ଟିକେ ଭଲସେ ଦେଖନ୍ତୁ। ଦେଖୁଛନ୍ତି, ଆମ୍ପିୟର ନଉଛି, ଛାଡ଼ି ଦଉଛି, ଆମ୍ପିୟର ନଉଛି, ଛାଡ଼ି ଦଉଛି। ଆପଣ ଦେଖନ୍ତୁ ଫଲ୍ଟ ଦେଖନ୍ତୁ ଭାଇ, କ୍ରିଟିକାଲ ଫଲ୍ଟ। ଆପଣ ଏତେ ଇଜି ଭାବନ୍ତୁନି। ତ ଆପଣଙ୍କୁ ବୁଝିବାର ଅଛି ପ୍ରୋବ୍ଲେମଟା କେଉଁ ଜାଗା ରହୁଛି। ଆପଣ ଦେଖନ୍ତୁ, ଏଟା ଗରମ ହେଉଛି, ଛାଡ଼ୁଛି। ଯେଉଁଟା କଣ୍ଟିନ୍ୟୁଅସ୍ ଗରମ ହେବା କଥା ସେଇଟା ହେଇପାରୁନି। ଯଦି ଆପଣଙ୍କର କଣ୍ଟିନ୍ୟୁଅସ୍ ଗରମ ହେଇପାରୁନି, ତ ଆପଣଙ୍କୁ ପିସିବିରେ କେଉଁ ସେକ୍ସନକୁ ଚେକ୍ କରିବେ, କ'ଣ ତାର ଷ୍ଟେପ୍ ରହିବ, ଚାଲନ୍ତୁ ଆପଣ ପ୍ରାକ୍ଟିକାଲ ଆପଣଙ୍କ ସହିତ ମୁଁ ସେୟାର କରୁଛି ଏ ପ୍ରୋବ୍ଲେମକୁ। ତ ଆପଣ ଏ ପ୍ରୋବ୍ଲେମକୁ ବୁଝିବେ। ଆପଣଙ୍କ ପାଖକୁ ଯଦି ସପ୍କୁ ଏଇଭଳିଆ ଇଣ୍ଡକ୍ସନ ଆସେ, ଦେଖନ୍ତୁ, ଇଣ୍ଡକ୍ସନର କମ୍ପାନୀ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ଆଉ ଥରେ। ଆପଣ ଦେଖିପାରୁଛନ୍ତି, ପ୍ରିଜନ କମ୍ପାନୀର ଇଣ୍ଡକ୍ସନଟି ଅଛି। ପିସିବି ଦେଖୁଛନ୍ତି ଏମିତି ଅଛି। ତ ଆପଣ ଏଥିରେ କ'ଣ ଷ୍ଟେପ୍ ରହିବ, ଯେମିତି ମୁଁ ଆପଣ ଏଥିରେ ଆପଣଙ୍କୁ ରିପେୟାର କରି ଦେଖେଇବି, ଆପଣ ଠିକ୍ ସେଇ ପ୍ରୋସେସରେ ରିପେୟାର କରିବେ। ରିପେୟାର କଲା ବେଳେ ଆପଣ ସବୁବେଳେ ନିଜର ସେଫ୍ଟି ଦେଖିବେ। କ'ଣ ଭାଇ, ଏଥିରେ ବହୁତ ହାଇ ଭୋଲ୍ଟେଜର ଝଟକା ଲାଗେ। ତ ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ରିପେୟାର କରିବି। ସାଇଡ୍ କରିଦେଉଛି, ଆପଣ ଏମିତି ସାଇଡ୍ କରିଦେବେ, ପାଖକୁ ଆସି ଦେଖ ପୁରା। ତ ଏଟାକୁ କଲା ପରେ ଆପଣ ଦେଖିବେ, ପ୍ରଥମେ ଏଥିରେ କ'ଣ କରିବେ ନା, ଏଥିରେ ଫାଷ୍ଟ ସିରିଜରେ ଲାଇନ୍ ଦେବେ, ଠିକ୍ ଅଛି? ସିରିଜରେ ଲାଇନ୍ ଦେବେ। ସିରିଜରେ ଲାଇନ୍ ଦେଲା ପରେ ତାପରେ ମୁଁ ଆପଣଙ୍କୁ କହିଛି, ମତେ ଟିକେ ମଲ୍ଟିମିଟରକୁ ମତେ ଚେକ୍ କରିବାକୁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଆପଣ ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରୁଛି, ଆପଣ ବି ଏମିତି ୟୁଜ୍ କରିବେ। ତ ଏଇଟା ଫାଷ୍ଟ ମୁଁ ଏଇ ଯେଉଁ ତାରଟାକୁ ନେବି, ଆଗେ ଗ୍ରାଉଣ୍ଡ ସହିତ ଟଚ୍ କରିଦେବି, ମତଲବ ସୋଲ୍ଡିଂ କରିଦେବି। କରିଦେଲା ପରେ ମୁଁ ଆକୁ ମୋର ଯେଉଁ ମଲ୍ଟିମିଟର ଗୋଟେ ପ୍ରପକୁ ଆପଣ ଯଦି ଏମିତି କରିଦେବେ, ଆଉ ଟିକେ ହୁଏତ ଆପଣଙ୍କ ବେଟର୍ ହେବ। ଟିକେ ଭୋଲ୍ଟେଜ୍ ମାପିବା ପାଇଁ ଆଟଲିଷ୍ଟ ଆପଣ ଇଜି ହେବ। ଆପଣ ଦେଖିପାରୁଛନ୍ତି। ହେଲା ପରେ ତାପରେ ମୁଁ ଏଟା ଟିକେ ବ୍ଲାକ୍ ଟେପ୍ ଗୁରେଇ ଦିଏ। ତ ଆପଣ ହିସାବରେ କାମ କରିବେ। ତ ମୁଁ ମୋ ହିସାବରେ କାମ କରୁଛି, ତ ଆପଣ ଆପଣଙ୍କ ହିସାବରେ କାମ କରିବେ, ଠିକ୍ ଅଛି? ଏ ରହିଲା ମୋର, ଆରାମସେ ରହିଲା ମୋର, ଆଉ ଇଏ କିଛି ଅସୁବିଧା ନାହିଁ।
ତାପରେ ମୁଁ ଏଥିରେ ପାୱାର ଦେବି। ପାୱାର ଦେଉଛି, ଆପଣ ଦେଖୁଛନ୍ତି। ପାୱାର ଦେବା ପରେ ଆପଣ ଚେକ୍ କରିବେ ପ୍ରଥମେ ଏଥିରେ ତାର ଯେଉଁ ଆମର ଯେଉଁ ଏସି ଲାଇନ୍ ଯେଉଁ ଆସୁଛି, ଏସି ଲାଇନ୍ ଯେଉଁ ଆମର ଏଣ୍ଟ୍ରି ହେଉଛି ତା ଭିତରକୁ 220, 240 ଯାହା ବି ତ ହେଲା ପରେ ସେ କ'ଣ ନା ଆମର ଯେଉଁ ବୁଷ୍ଟ କାପାସିଟର ଅଛି, 5 MFD ଥାଇପାରେ, 4 MFD ଥାଇପାରେ। ଯଦି ସେ କାପାସିଟର ଆପଣ 300 ପ୍ଲସ୍ ଭୋଲ୍ଟେଜ୍ ଆପଣ ଚେକ୍ କରିବାକୁ ପଡ଼ିବ ପ୍ରଥମେ। ଚାଲନ୍ତୁ, ଆପଣ ସେ ବୁଷ୍ଟ କାପାସିଟର ଆପଣ ଚେକ୍ କରିବେ, ନହେଲେ ଆମର ଏଇ ଯେଉଁ IGBT କଲେକ୍ଟରରେ ଆପଣ କଲେକ୍ଟର ଚେକ୍ କରିବେ, ଆପଣ ଗୋଟେ 300 ଭୋଲ୍ଟେଜ୍ ପ୍ଲସ୍ ମିଳିବା ଦରକାର। ଆପଣ ଦେଖିପାରୁଛନ୍ତି 300 ଭୋଲ୍ଟେଜ୍, ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ 326 ଭୋଲ୍ଟେଜ୍ ଆପଣଙ୍କୁ ମିଳୁଛି। ମୁଁ କହୁଛି ଆପଣ 300 ଭୋଲ୍ଟେଜ୍ ପ୍ଲସ୍ ମିଳିବା କଥା। ଯଦି ଆପଣଙ୍କୁ 300 ଭୋଲ୍ଟେଜ୍ରୁ କମ୍ ମିଳୁଛି, ତ ଆପଣ ଆଗରେ ପ୍ରଥମେ କ'ଣ କରିବେ ନା, ଏଥିରେ ଶୁଣନ୍ତୁ, ଏଥିରେ ଯେଉଁ ପ୍ରୋବ୍ଲେମଟା ହେଇଛି, ପାଖକୁ ଆସ। ଏଥିରେ ଯେଉଁ ପ୍ରୋବ୍ଲେମଟା ହେଇଛି, ଏଟା ଆକ୍ଚୁଆଲି ଆପଣ ଏଥିରେ ଭୋଲ୍ଟେଜ ମାପିକି ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିପାରିବେନି। କିଛି ପ୍ରୋବ୍ଲେମ ଆପଣଙ୍କୁ ମିଳିବ, କିଛି ଆପଣଙ୍କୁ ଏକ୍ସଟ୍ରା ମାଇଣ୍ଡ ଖଟେଇବାକୁ ପଡ଼ିବ। ପ୍ରୋବ୍ଲେମକୁ କିଛି ଏମିତି କିଛି ପାର୍ଟସକୁ ଚେଞ୍ଜ କରିକି ଆପଣ ଦେଖିବାକୁ ପଡ଼ିବ। ସବୁ ଯାକ ଯେ ନାହିଁ କି ଆମେ ମଲ୍ଟିମିଟରରେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବା, ନାହିଁ, ସେମିତି କିଛି ନାହିଁ ଭାଇ। ବେଳେବେଳେ କ'ଣ ନା ଏଇ ଯେଉଁ କାପାସିଟର ଆପଣ ଥାଏ, ଯେଉଁ 3 ନା 4 MFD capacitor, 5 MFD capacitor, ସେ କାପାସିଟର ବେଳେବେଳେ କ'ଣ ହୁଏ ନା ୱିକ୍ ହେଇଯାଏ, ଡ୍ୟାମେଜ୍ ହେଇଯାଏ, ଲିକେଜ୍ ହେଇଯାଏ। ତ ସେଇ ଟାଇମ୍ରେ କ'ଣ ହୁଏ, ଆମ କାପାସିଟର ଖରାପ ହେଲେ ତାପରେ E0 problem ଆସେ। ଇଏ ହେଲା ଗୋଟେ କେସ୍, ମୁଁ ଆପଣଙ୍କୁ ଯୋଉଟା କହୁଛି। ଆହୁରି ଗୋଟେ କେସ୍ ଅଛି, ଆ ଦେହରେ ଆପଣ ଦେଖିପାରୁଛନ୍ତି। ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ କେସ୍ ଅଛି। ଆଉ ଗୋଟେ କେସ୍ ଯୋଉଟା ଅଛି, ଆପଣ ଏଠି ଦେଖିବେ, ମୁଁ ଆପଣଙ୍କୁ ଦେଖୁଛି, ଯୋଉଟା କି ମୋର କାମ କରି ଏକ୍ସପିରିଏନ୍ସ ହେଇଗଲାଣି, ତ ଆପଣ ବି କଲେ ବି ଜାଣିପାରିବେ। ଦେଖନ୍ତୁ, ମାନିକି ଚାଲନ୍ତୁ, ମୁଁ ଏଥିରେ ବର୍ତ୍ତମାନ ପାୱାର ଦେଇଦେଲି। ପାୱାର ଦେଲା ପରେ ତାପରେ ଆପଣ ଏଥିରେ ରଖିଦେବେ ୟାକୁ, କୋଉଟା କହିଲେ ଆର ଆପଣ ବର୍ତ୍ତନକୁ ଆପଣ ଆ ଦେହରେ ରଖିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆ ଦେହରେ ରଖିଦେଉଛି, ଆପଣ ବି ଏମିତି ରଖିଦେବେ, କେୟାରଫୁଲି ରଖିବେ। ବାର ବାର କହୁଛି, ଆପଣ କେୟାରଫୁଲି କାମ କରିବେ। କଲା ପରେ ଆପଣ ଫାଷ୍ଟ ଭୋଲ୍ଟେଜ ଚେକ୍ କରିଦେଲେ, ଠିକ୍ ଅଛି। ତାପରେ ଆପଣଙ୍କର ଆକୁ ଅନ୍ କରିବେ। ଅନ୍ କଲେ ତାପରେ ଆପଣ ଆ ଉପରେ ପୁଣି ରଖିବେ, ମେଟାଲ ରଖିବେ ଆ ଉପରେ। ମୁଁ କହୁଛି ଆପଣ ପ୍ରୋସେସ୍। କାରଣ ଷ୍ଟପ୍ କର। କ'ଣ କରୁଛି ନା, ଦେଖନ୍ତୁ, ଏଥିରେ ମୁଁ ଦଉଛି ଇଣ୍ଡକ୍ସନ ଏବେ ସିରିଜରେ ସେ ଆମର ସେନ୍ସ କରୁଛି ବୋଲି ସେ ସିରିଜ ଲ୍ୟାମ୍ପ କହୁଛି। ତାପରେ ଆପଣ ମୁଁ ମେନ୍ କରୁଛି। ମେନ୍ କଲା ପରେ ଆକ୍ଚୁଆଲି ଆପଣ ପ୍ରୋବ୍ଲେମ କେମିତି ଆପଣ ସର୍ଟ ଆଉଟ୍ କରିବେ, ମୁଁ ବତଉଛି। ଦେଖନ୍ତୁ, ତ ଏମିତି ଅନ୍ କଲେ, ଏମିତି ଅନ୍ କଲା ପରେ ଆପଣ ପାୱାର ଆସିଲା ପରେ ଅନ୍ କରିବେ। ଆପଣ ଦେଖିବେ ଇଣ୍ଡକ୍ସନ ଗରମ ହବ, ପୁଣି ଛାଡ଼ିବ। ଦେଖନ୍ତୁ, ଗରମ ହବ, ଛାଡ଼ିବ। ଦେଖୁଛନ୍ତି, ଗରମ ହେଉଛି। ଆପଣ ଏଠି ପାଖରୁ ଆସିକି ଭଲସେ ପୁରା ଦେଖା। ଆପଣ ଦେଖନ୍ତୁ, ଏଇଠି ଏରର ଆସୁଛି। ଆପଣ ଦେଖନ୍ତୁ, ଏଠି ଆସୁଛି, ଦେଖନ୍ତୁ ଏରର। ଗରମ ହେଉଛି, ଛାଡ଼ୁଛି, ଗରମ ହେଉଛି, ଛାଡ଼ୁଛି। ଆପଣ ଦେଖିପାରୁଛନ୍ତି। ତ ଆପଣ ଏଇଠି ଭଲସେ ଦେଖନ୍ତୁ, ଆପଣ ଏଇଠି ଭଲସେ ଦେଖନ୍ତୁ। ଏଠି ପୁରା ଆମର ଏଠି କେମିତି ଆପଣ ଆ ପ୍ରୋବ୍ଲେମର ସଲ୍ୟୁସନ କ'ଣ ମୁଁ ଏଠି ଦେଖେଇବି, ଆପଣ ଦେଖନ୍ତୁ। ପ୍ରୋବ୍ଲେମ ଅଛି, ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଏଇଟା ରନ୍ ହଉନି। ଆପଣ ଏଇଠି ଆପଣ ଯଦି ନଜର କରିବେ, ଆପଣଙ୍କୁ ଏଇଠି ମୁଁ ଦେଖେଇବାକୁ ଚାହୁଁଛି, ଜଷ୍ଟ ଟିକେ ଆପଣ ଦେଖାଉଛି, ଜଷ୍ଟ ଟିକେ ଆଗେ ବନ୍ଦ କରିଦେଉଛି। ଆପଣ ଲାଇନରେ ଖାଲି ନା ଖାଲି ବ୍ରେକ୍ ଆପଣ ଦେଖନ୍ତୁ, ବ୍ରେକ୍ରେ ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଗୋଟେ ପି ସେଟ୍ ଅଛି। ଆପଣ ଦେଖିପାରୁଛନ୍ତି, ଏଇଠି ଗୋଟେ ପି ସେଟ୍ ଅଛି, ଆପଣ ନଜର କରୁଛନ୍ତି। ଏ ପି ସେଟ୍ଟାକୁ ଆପଣ ଆଗେ ସର୍ଟ କରିକି ଦେଖିବେ, ସର୍ଟ କରିକି ଦେଖିବେ। ଯଦି ସର୍ଟ କଲା ପରେ ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଉଛି, ଆପଣ ଇଣ୍ଡକ୍ସନ ରନିଂ କଣ୍ଟିନ୍ୟୁଅସ୍ ରହୁଛି, ତେବେ ଆପଣ ଏଇ ପି ସେଟ୍ଟା ପ୍ରଥମେ ଆଗେ ସର୍ଟ କରି ଦେଖିବେ। ସର୍ଟ କଲା ପରେ ଯଦି ଆପଣଙ୍କର ଇଣ୍ଡକ୍ସନ ରନିଂକୁ ପଳେଇ ଆସୁଛି, ତାହେଲେ ଆପଣଙ୍କର 100% ପ୍ରୋବ୍ଲେମ ଏ ପି ସେଟ୍ରେ। ଯଦି ଆପଣ ପି ସେଟ୍ ଚେଞ୍ଜ ସର୍ଟ କଲା ପରେ ବି ସେମ୍ ପ୍ରୋବ୍ଲେମ ରହୁଛି, ତ ତା ଆଗକୁ କ'ଣ ଷ୍ଟେପ୍ ରହୁଛି, କ'ଣ ଟ୍ରିକ୍ ରହୁଛି, କ'ଣ ଆପଣଙ୍କୁ ଆଇଡ଼ିଆ ଲଗେଇବାକୁ ପଡ଼ିବ, ତ ମୁଁ କରିକି ଦେଖେଇବି, ଆପଣ ସେଇ ଅନୁସାରେ କରିବେ, ଠିକ୍ ଅଛି। ଆଜି ଯେଉଁ ପ୍ରୋବ୍ଲେମ ଅଛି, ମୁଁ ସେଇ ପ୍ରୋବ୍ଲେମକୁ କେମିତି ଆପଣ ସର୍ଟ ଆଉଟ୍ କରିବେ, ତ କେମିତି ଏଇ ପ୍ରୋବ୍ଲେମ ଯଦି ଆପଣଙ୍କ ପାଖରେ ଆପଣ ଫେସ୍ କରିବେ, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଜଣାଇବା ପାଇଁ ମୋତେ ଭଲ ଲାଗିଲା, ମୋତେ ଲାଗିଲା କି ଆପଣ ଜଣାଇବା ନିହାତି ଦରକାର, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏଥିରେ ମୁଁ ଲାଇନ୍ ଦେଉଛି, ଏଥିରେ ଲାଇନ୍ ଦେଇକି ମୁଁ ସେଟାକୁ ଫ୍ୟୁଚର ସର୍ଟ କରିକି ଆପଣ ଦେଖୁଛି। ପାଖକୁ ପୁରା ଆସ। ଆପଣ ଦେଖିଛନ୍ତି, ମୁଁ ଅନ୍ କଲି ଏବେ। ଦେଖୁଛନ୍ତି, ଆମର ସେମ୍ କଣ୍ଡିସନ ଅଛି, ଇଣ୍ଡକ୍ସନ କିଛି ଇମ୍ପ୍ରୁଭ ହେଇନି, ଗରମ ହଉଛି, ଛାଡୁଛି। ଆପଣ ଏଇଠି ଦେଖନ୍ତୁ, ଏଇଠୁ ଆମର ଯୋଉ ଅଛି, ଆପଣ ଭଲସେ ଦେଖନ୍ତୁ, ଏଠି ଭଲସେ ଦେଖିବୁ। ଆପଣ ଏଇଠି ଦେଖନ୍ତୁ, ଆମର ଯୋଉ ଅଛି ପି ସେଟ୍, ପି ସେଟ୍ ଦେଖନ୍ତୁ, ତାର ଦୁଇଟା ଲେଗ୍ ଅଛି ଯୋଉଟା ମୁଁ ସେଇଟା ସର୍ଟ କରିବି, ଆପଣ ଦେଖିବେ। ମୁଁ ସର୍ଟ କରିବି, ଦେଖିବେ ଆମ ଇଣ୍ଡକ୍ସନ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବା କଥା। ଆପଣ ଦେଖନ୍ତୁ, ଦେଖୁଛନ୍ତି, ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଗଲା। ଆପଣ ଭଲସେ ଦେଖନ୍ତୁ, 1000ରେ ଏବେ ଇଣ୍ଡକ୍ସନ ଗରମ ହେଉଛି, ଦେଖୁଛନ୍ତି। ଆପଣ ଭଲସେ ଦେଖନ୍ତୁ, ଏଠି ଖସି ଯାଉଛି, ମୁଁ ଆପଣ ଭଲସେ ଦେଖାଉଛି, ରୁହନ୍ତୁ। ଆପଣ ଏଠି ସର୍ଟ କରିଦେବେ। ଆପଣ ମୁଁ ସର୍ଟ କଲା ପରେ ଆମ ଇଣ୍ଡକ୍ସନ କଣ୍ଟିନ୍ୟୁଅସ୍ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, କଣ୍ଟିନ୍ୟୁଅସ୍ ଗରମ ହେଉଛି। ଆପଣ ଦେଖନ୍ତୁ, ଭଲସେ ଦେଖିବେ, କଣ୍ଟିନ୍ୟୁଅସ୍ ଏଠି ଗରମ ହେଉଛି। ପାଖକୁ ଆସ, ଆପଣ ଦେଖିବେ ଭଲସେ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଆପଣ ଇଣ୍ଡକ୍ସନ ଗରମ ହେଉଛି। ଆପଣ ଦେଖିପାରୁଛନ୍ତି, ଏଠି ଦେଖନ୍ତୁ, 3.4 ଆମ୍ପିୟର ନେଉଛି। ଆପଣ ଦେଖନ୍ତୁ, 3.4 ଆମ୍ପିୟର ନେଉଛି, ଯୋଉଟା କି ଆଉ ଟିକେ ଅଧିକ ଆମ୍ପିୟର ନେବା କଥା। ଏଠି କ'ଣ ହଉଛି ନା, ମୁଁ ସର୍ଟ କରିବାରୁ ତା ଭ୍ୟାଲୁ ସିଫ୍ଟିଂ ହେଇଯାଉଛି, ଯାହାଫଳରେ କି ଆମର ଆମ୍ପିୟର କମ୍ ନେଉଛି। ତ ଆପଣ ଦେଖନ୍ତୁ, ଆମର ଯୋଉ ପ୍ରୋବ୍ଲେମ ଥିଲା, ପାଖକୁ ଆସି ଏପଟେ ଇଣ୍ଡକ୍ସନ ଦେଖା, ଆପଣ ପାଖକୁ ଆସି ଦେଖନ୍ତୁ ଭାଇ, ଏଠି ଟିକେ ଧରି ହଉନି, ଆପଣ ଟିକେ ପ୍ରୋବ୍ଲେମକୁ ବୁଝନ୍ତୁ ଭାଇ, ଏଠି ଧରି ହଉନି ଟ୍ୟୁଚରରେ, ତ ସେଥିପାଇଁ କ'ଣ ଏଠି ବ୍ରେକ୍ ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ ଟିକେ ଭଲସେ ଧରିବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ମୁଁ ଏଠି ଟିକେ ଭଲସେ ଧରିବାକୁ ଚେଷ୍ଟା କରୁଛି, ଲାଗୁନି, ଏଠି ଟିକେ ହାତ ହଲି ଯାଉଛି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଏଠି ସର୍ଟ କଲା ପରେ ଏପଟକୁ ଭଲସେ ଆସି ଦେଖା। ଦେଖ, 1000ର କଣ୍ଟିନ୍ୟୁଅସ୍ ଭାବରେ ଇଣ୍ଡକ୍ସନ ରନ୍ କରୁଛି। ଏପଟକୁ ଆସି ବୁଲିକି ଦେଖା। ଦେଖନ୍ତୁ, ଇଣ୍ଡକ୍ସନ ଆମର କମ୍ପ୍ଲିଟ୍। ଯୋଉ ଆମର E0 ଏରର ଆସୁଥିଲା, ଯୋଉ ଇଣ୍ଡକ୍ସନ ଆମର ଗରମ ହଉନଥିଲା, ଆମର ଫ୍ଲାକ୍ଚୁଏଟ୍ ହଉଥିଲା, ଆମର ଯୋଉ ପ୍ରୋବ୍ଲେମ ଆପଣ ଦେଖିଲେ, E0 ଯୋଉ ପ୍ରୋବ୍ଲେମ ଥିଲା, ଦେଖନ୍ତୁ, ଏଠୁ ସର୍ଟ କଲା ପରେ ଆମର ପ୍ରୋବ୍ଲେମ ସମସ୍ୟାର ସମାଧାନ ହେଇଯାଇଛି। ଆପଣ କିନ୍ତୁ ଏମିତି ସର୍ଟ କରିବେନି। ବାସ୍, ଆପଣଙ୍କୁ ସର୍ଟ କରିବାର ରିଜନ ଏଇଆ ଥିଲା କି ଆପଣ ଜାଣିପାରନ୍ତୁ ଆକ୍ଚୁଆଲି କୋଉ ସେକ୍ସନରେ ପ୍ରୋବ୍ଲେମ ହେଇଛି, କୋଉ ପାର୍ଟସ ଖରାପ ହେଇଛି। ତ ସେଇଟା ମୋର ମୁଦ୍ଦା ଥିଲା, ଯାହା ଫଳରେ କି ମୁଁ ଏଟାକୁ ସର୍ଟ କଲି। କିନ୍ତୁ ଆପଣଙ୍କୁ ଆକୁ ଫାଇନାଲି ଆପଣ ଯେତେବେଳେ କନଫର୍ମ ହେଇଯାଉଛନ୍ତି ପି ସେଟ୍ ଖରାପ, ତ ଆପଣଙ୍କୁ ପି ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଚେଞ୍ଜ କରୁଛି, ଆପଣଙ୍କୁ ଚେଞ୍ଜ କରିକି ଦେଖାଉଛି, ଆପଣ ବି ଚେଞ୍ଜ କରିବେ। ଠିକ ଅଛି, ଚାଲନ୍ତୁ, ପାଖକୁ ଆସ। ଦେଖନ୍ତୁ, ଆଉ ସବୁବେଳେ ମନେ ରଖିବେ, ଆକୁ ଲାଇନରୁ ପାୱାରରୁ କାଢିକି ଆପଣ ଆଜିରେ କାମ କରିବେ। ଭାରି ଖତରନାକ ଭାଇ, ଏତେ ସହଜ ନୁହଁ। ତ ସବୁବେଳେ ନିଜର କେୟାର କରିବେ, ତାପରେ ଆପଣ କାମ କରିବେ। ଠିକ ଅଛି? ମୁଁ ଦେଖୁଛନ୍ତି, ମୁଁ ଆପଣ ବି ଖୋଲୁଛି ବର୍ତ୍ତମାନ ସେ ପି ସେଟ୍କୁ। ତ ଆପଣ ସେ ପି ସେଟ୍କୁ ଖୋଲିବେ, ଠିକ ଅଛି? ଏମିତି ଆପଣ ଆଇରନ୍ ଲଗେଇକି ରଖିବେ ତିନିଟା ଗୋଡ଼ରେ, ପଛପଟୁ ଟାଣିବେ। ଆପଣ ତ ଜାଣିଛନ୍ତି ମୋ ଟ୍ରିକ୍, ଏଇ ଟ୍ରିକ୍ ଆପଣଙ୍କୁ କେହି ଶିଖେଇବେନି। ଦେଖୁଛନ୍ତି, ଏଇ ସେଇ ପି ସେଟ୍ ଆପଣ ଦେଖିପାରୁଛନ୍ତି। ସେ ପି ସେଟ୍କୁ ମୁଁ ଦେଖାଉଛି ଆପଣଙ୍କୁ। ପି ସେଟ୍କୁ ମୁଁ ତାକୁ ଭ୍ୟାଲୁ କାଲକୁଲେଟ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପି ସେଟ୍କୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତାର ହେଲା ଏଇ ଯେଉଁ ପି ସେଟ୍ର ଆପଣ ଫଙ୍କସନ୍କୁ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କର ଏଇଟା ହେଲା ଭେରିଏବୁଲ୍ ପି ସେଟ୍, ମତଲବ ଆର ଭ୍ୟାଲୁକୁ ଆପଣ ଚେଞ୍ଜ କରିପାରିବେ, ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଲା ସେଇ ପି ସେଟ୍ ଯେଉଁଟା ଅଛି 203, ବୁଝିପାରିଲେ? 203 ଆସୁଛି, ବୁଝିପାରିଲେ? ତ ପି ସେଟ୍ଟା ଆମର କନଫର୍ମ ଖରାପ। ତା ଜାଗାରେ ମୁଁ ନୂଆ ପି ସେଟ୍ ନେବି। ଆପଣ ଦେଖୁଛନ୍ତି, ମୁଁ ନୂଆ ପି ସେଟ୍ ମୁଁ ଆଣିଛି ମାର୍କେଟରୁ। ତା ଦେହରେ ମୋର ଅଛି, ମୋ ପାଖରେ ସବୁ ଜିନିଷ ଆଭେଲେବଲ୍ ଅଛି ଭାଇ। ଦେଖୁଛନ୍ତି, ଭରପୁର ଅଛି, ଆପଣ ଦେଖିପାରୁଛନ୍ତି। ତ ଦେଖୁଛନ୍ତି, ନୂଆ ପି ସେଟ୍ ମୋ ପାଖରେ ଅଛି। ତ ନୂଆ ପି ସେଟ୍ ଆମେ ତା ଦେହରେ ଲଗେଇବା ଆଉ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଦେଖେଇବା ଲୋକମାନଙ୍କୁ। ଆପଣ ଦେଖୁଛନ୍ତି, ମୋ ପାଖରେ ଯେଉଁ ପି ସେଟ୍ ଅଛି, ସେଟା ଅଛି 501, ବୁଝିଲେ? ଦେଖୁଛନ୍ତି, 501, ଭଲସେ ଦେଖନ୍ତୁ, 501 ଦିଖତା है ନା? 501। ଆପଣ ଦେଖନ୍ତୁ, ରେଜିଷ୍ଟର କ'ଣ, ରେଜିଷ୍ଟର ମାନେ କେମିତି କାଲକୁଲେଟ୍ କରାଯାଏ, କେମିତି ତାକୁ ମୁଁ ରେଜିଷ୍ଟର ଉପରେ କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ତ ଏଥିରେ କ'ଣ ହେଉଛି ନା, ମୋ ହାତ ସହିତ ଟଚ୍ ହେଇଯାଏ, ଯାହାଫଳରେ ଭ୍ୟାଲୁ ଠିକ୍ ସେ ଆସୁନି। ତ ଆପଣଙ୍କୁ ନୂଆ ମାର୍କେଟରୁ ଆଣିବାର ଅଛି ପି ସେଟ୍। ପି ସେଟ୍ ଆଣିକି ଆଦେହରେ ଆପଣ ଲଗେଇବାର ଅଛି, ସିଧା କଥା। ଆପଣ ଦେଖନ୍ତୁ, ମୁଁ ଏବେ ଲଗେଇ ଦେଖାଉଛି, ଆପଣ ଦେଖିବେ। ପାଖକୁ ଆସି ଦେଖା ଏଠି। ଆପଣ ଦେଖିପାରୁଛନ୍ତି, ଯଦି ଆପଣଙ୍କର ଟ୍ରାକ୍ କ୍ଲିୟର ନାହିଁ, ତ ଆପଣ ଏମିତି ଡିସୋଲ୍ଡର ୱେୟାର ନେବେ, ଆଦେହରେ ଟ୍ରାକ୍ କ୍ଲିୟର ହେଇଯିବ ଆରାମସେ। ଦେଖୁଛନ୍ତି, ମୁଁ ଏମିତି କ୍ଲିନ୍ କରୁଛି, ଆପଣ ଏମିତି କ୍ଲିନ୍ କରିଦେବେ। ଆପଣ ଏମିତି ଆରାମରେ ଆପଣ ଟ୍ରାକ୍ ଇଜିଲି ରିମୁଭ୍ କରିଦେବେ। କଲା ପରେ ଆପଣ ଆଦେହରେ ପି ସେଟ୍ ଲଗେଇବେ, ନୂଆ ପି ସେଟ୍, ଠିକ୍ ଅଛି? ତ ନୂଆ ପି ସେଟ୍ ଆପଣ ଲଗେଇବେ, ଯେମିତି ଲାଗିଥିଲା ସେମିତି ଲଗେଇବେ। ଦେଖିପାରୁଛନ୍ତି, ନୂଆ ପି ସେଟ୍ ଆପଣ ମୁଁ ଏବେ ଲଗାଉଛି। ତ ଆପଣ ବି ଏମିତି ଲଗେଇବେ। ଲଗେଇଲା ପରେ କ'ଣ ଭଲସେ ସୋଲ୍ଡିଂ କରିଦେବେ। ଦେଖ ଭାଇ, ଭିଡ଼ିଓ ତ ଲମ୍ବା ହେଇପାରେ, ହେଲେ ଆଦେହରେ ନଲେଜ ଆପଣଙ୍କୁ ଭରପୁର ରହିବ, ଠିକ୍ ଅଛି? ତ ଆପଣ ନଲେଜକୁ ନିଅନ୍ତୁ। ଆପଣ ୱାନ୍ ଟାଇମ୍ ୟା ସିଦ୍ଧାନ୍ତକୁ ବୁଝି ଯାଉଛନ୍ତି ଯଦି, ଆପଣଙ୍କୁ ଲାଇଫ୍ ଟାଇମ୍ ବେନିଫିଟ୍ ହେବ। ତ ଆପଣ ଏଟାକୁ ବୁଝିବେ ଆଉ ଏଟା ଲଗେଇ ସାରିଲା ପରେ ଭଲସେ ସଫା କରିବେ। ଦେଖିପାରୁଛନ୍ତି କେତେ ସଫା ହେଉଛି। ସଫା କରିସାରିଲା ପରେ ଚାଲନ୍ତୁ, ଆଦେହରେ ଆମେ ପାୱାର ଦେବା। ପାୱାର ଦେବା ପୂର୍ବରୁ ଆପଣ ଏଟାକୁ ସବୁ କାଢ଼ିଦେବେ। ଦେଖନ୍ତୁ, ଆଜିର ମେନ୍ ଭୋଲ୍ଟେଜ ଯେଉଁଟା ଚେକ୍ କରିବା ମୁଁ ଆପଣଙ୍କୁ କହିସାରିଛି କି ଆପଣ ଆଗେ ଚେକ୍ କରିବେ 5 MFD, 4 MFD ଉପରେ 300 ପ୍ଲସ୍ ଭୋଲ୍ଟେଜ ଅଛି ନା। ଯଦି 300 ପ୍ଲସ୍ ଭୋଲ୍ଟେଜ ଅଛି, ତାହେଲେ ଆପଣଙ୍କୁ ଆଉ କିଛି ଚେକ୍ କରିବାର କିଛି ନାହିଁ। ପାୱାର ସପ୍ଲାଇ ଆମର ଓକେ ଅଛି, ଡିସପ୍ଲେ ପ୍ୟାନେଲ ପାୱାର ଯାଉଛି, ଅଦର ଭୋଲ୍ଟେଜ ଆମର ସବୁ ଓକେ ଅଛି। କେବଳ ଆମର ପ୍ରୋବ୍ଲେମ ଥିଲା ଏଟା ଗରମ ହଉଥିଲା, ଛାଡୁଥିଲା, ଏଇଟା ପ୍ରୋବ୍ଲେମ ଥିଲା। ତ ସେଇ ପ୍ରୋବ୍ଲେମଟା ଆପଣ ସର୍ଟ ଆଉଟ୍ ହେଲା କି ନାହିଁ ଏବେ ଦେଖିବା। ପି ସେଟ୍ ତ ଲଗେଇ ସାରିଛି। ଚାଲନ୍ତୁ, ଏବେ ପାୱାର ଦଉଛି, ଆପଣ ଦେଖୁଛନ୍ତି। ତ ଦେଖୁଛନ୍ତି, ପାୱାର ଦେଲି। ପାୱାର ଦେଲା ପରେ ଆପଣ ଦେଖୁଛନ୍ତି, ପାଖକୁ ଆସି ଦେଖା ପୁରା ଇଣ୍ଡକ୍ସନକୁ। ପାୱାର ଆମର ଆସିଯାଇଛି। ଏବେ ବର୍ତ୍ତମାନ ଆମେ ଅନ୍ କରିବା। ଦେଖୁଛନ୍ତି, ଅନ୍ କଲି ଏବେ ଇଣ୍ଡକ୍ସନ ମୁଁ। ତ ଆପଣ ଦେଖୁଛନ୍ତି, ଏବେ ମୋର ଇଣ୍ଡକ୍ସନ ଦେଖ ପୁରା ରନିଂରେ ରହିଲା, କଣ୍ଟିନ୍ୟୁଅସ୍ ରନିଂରେ ରହୁଛି। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ରନିଂରେ ରହୁଛି। ଆଉ ଦେଖ, E0 ଯେଉଁ ଆସୁଥିଲା, ଆପଣ ଦେଖନ୍ତୁ, E0 ଯେଉଁ ଆସୁଥିଲା, E0 ଦେଖନ୍ତୁ, ସେଇ ଆଉ ସେ ସମସ୍ୟା ନାହିଁ, ସମସ୍ୟା ସମାଧାନ ହେଇଯାଇଛି। E0ର ସଲ୍ୟୁସନ୍ ହେଇସାରିଛି। E0ର ପ୍ରୋବ୍ଲେମ୍ ଯେଉଁ ଥିଲା ସର୍ଟ ଆଉଟ୍ ହେଇସାରିଛି। ଆପଣ 3.4 ଆମ୍ପିୟର ନେଉଛି। ଆପଣ ଯଦି ଆମ୍ପିୟର ଟିକେ ଗୋଟେ ଜଲ୍ଦି ଫାଷ୍ଟ ଆପଣ ଚାହୁଁଛନ୍ତି ଟିକେ ଆପଣ ଇଣ୍ଡକ୍ସନ ଗରମ ହଉ, ତ ଯେଉଁ ଆପଣ ପି ସେଟ୍ ଲଗାଉଛନ୍ତି, ସେ ପି ସେଟ୍ରେ ଆପଣ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ଆପଣ ଆମ୍ପିୟର ଆଉ ଟିକେ ଅଧିକ ନେବ, ଯାହାଫଳରେ କି ଆପଣ ଇଣ୍ଡକ୍ସନ ଆଉ ଟିକେ ଜଲ୍ଦି ହିଟ୍ ହେବ। ତ ଆପଣଙ୍କୁ ମୁଦ୍ଦା ଥିଲା ମୋର ଏଇଆ କି ଏ ପ୍ରୋବ୍ଲେମକୁ ଆପଣ କେମିତି ସର୍ଟ ଆଉଟ୍ କରିପାରିବେ, ମୁଁ ସେଟା ଆପଣଙ୍କୁ ଦେଖାଉଥିଲି। ତ ଆପଣ ଏ ପ୍ରୋବ୍ଲେମଟା ଆପଣ ବୁଝନ୍ତୁ ଆଉ ଏମିତି ଏଇସବୁ ପ୍ରୋସେସ୍ ଲଗେଇକି ଆପଣ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। ଚାଲନ୍ତୁ, ଗୋଟେ ଟେମ୍ପରେଚର ମୁଁ ବଢ଼େଇ ଦେଉଛି ତଥାପି 1200, ତାପରେ ରହୁଛି 1600, 1400, ତାପରେ 1600, ତାପରେ 1800। 1800 ହେଲା ଫୁଲ୍, 5 ପଏଣ୍ଟ ଆମର 4 ଆମ୍ପିୟର ନେଉଛି। ତ ଆକୁ ଆଉ ଟିକେ ଆପଣ ଆମ୍ପିୟର ଟିକେ ବଢ଼େଇବାକୁ ପଡ଼ିବ। ତ ଆପଣ ବଢ଼େଇବେ ଆଡ଼ଜଷ୍ଟ କରିକି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆକୁ ଆଡ଼ଜଷ୍ଟ କରିକି ପି ସେଟ୍ ଅଛି ଟିକେ ଆମ୍ପିୟରକୁ ବଢ଼େଇ ଦେବେ ଆଉ ଟିକେ ଜଲ୍ଦି ଆଉ ଟିକେ ଜଲ୍ଦି ଏଟା କଣ ହବ ନା ଗରମ ହବ। ତ ଆପଣ ଦେଖିପାରୁଛନ୍ତି କେତେ ଇଜିଲି ଆଉ କେତେ ଟ୍ରିକ୍ ଲଗେଇକି ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାହେଲା। ଏଟା ଆକ୍ଚୁଆଲି ଯୋଉ ପ୍ରୋବ୍ଲେମ ସର୍ଟ ଆଉଟ୍ କରାହେଲା, ଏ ପ୍ରୋବ୍ଲେମ ଆପଣଙ୍କର ମଲ୍ଟିମିଟର ୟୁଜ କରାହେଇକି କରାଯାଇନି। ଏଟା ଗୋଟେ ହେଲା ବେସିକ ଆଇଡିଆ ଖଟେଇବାକୁ ପଡିଲା। ଏଇ ବିଷୟରେ ଆମେ ଏକ୍ସପିରିଏନ୍ସ ହେଇଗଲାଣି, ତ ସେଥିପାଇଁ ଆମେ ଜାଣିପାରୁ କୋଉ ଜାଗାରୁ କଣ ଅସୁବିଧା ହୁଏ। ତ ଏଇ ସେକ୍ସନର ଡିଟେଲରେ ଆମ ମାଇଣ୍ଡରେ ଅଛି। ସେକ୍ସନ ପ୍ରତ୍ୟେକ ଡିଟେଲ ଆମର ମାଇଣ୍ଡରେ ଅଛି। ପ୍ରତ୍ୟେକଟି ସେକ୍ସନ, କୋଉ ସେକ୍ସନ କଣ ହୁଏ, ଆମ ମାଇଣ୍ଡ ଭିତରେ ଆମେ ଯେବେ ଆପଣ ଦେଖୁଛନ୍ତି, ଆପଣ ଗୋଟେ ମ୍ୟାଥର ସଲ୍ୟୁସନ ମାଇଣ୍ଡ ଭିତରେ ଆପଣ ଭାବି ଦିଅନ୍ତି କି ମ୍ୟାଥର ସଲ୍ୟୁସନ ଏଇଆ। ତ ଆମେ ଆର ଡିଟେଲରେ ପୁରା ଭଲ ଭାବରେ ପରିଚିତ, ଯାହାଫଳରେ କି ଆମେ ଜାଣିପାରୁ ଏଇ ସେକ୍ସନରେ ପ୍ରୋବ୍ଲେମ ହେଇଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଫ୍ୟୁଚରରେ ଆ ଉପରେ ପୁରା ଡିଟେଲରେ ଇଣ୍ଡକ୍ସନର ତା ଯୋଉ ଡାଇଗ୍ରାମ ଅଛି, ଡାଇଗ୍ରାମକୁ ପୁରା ଭଲସେ ପୁରା ଆପଣଙ୍କୁ ଏକ୍ସପ୍ଲେନ କରିବି। ପ୍ରତ୍ୟେକଟି ସେକ୍ସନକୁ ବୁଝେଇବି, ପୁରା ଡିଟେଲରେ ବୁଝେଇବି ଆପଣଙ୍କୁ। ଏମିତି ଡିଟେଲରେ କେମିତି ଆପଣ କୋଉ କୋଉ ସେକ୍ସନ ୱାଇଜ ଆପଣ ଚେକ୍ କରିକି ଆପଣ ରିପେୟାର କରିବେ, ତା ପ୍ରୋସେସ ବି କହିବି। ତ ଯଦି ଆପଣଙ୍କୁ ଭିଡ଼ିଓରେ କିଛି ନଲେଜେବୁଲ ଜିନିଷ ମିଳିଥିବ ଆଉ ଆପଣ ନଲେଜ କିଛି ଆପଣ ନେଇଥିବେ, ଆପଣ ଲାଗିଲା ସାଟିସ୍ଫାକ୍ସନ, ଯୋଉ ଫଲ୍ଟ ହେଇଥିଲା ସେ ଫଲ୍ଟକୁ ମୁଁ ଆକ୍ଚୁଆଲି ସର୍ଟ ଆଉଟ୍ କରି ଦେଖେଇଛି, ତ ତାହେଲେ ଆପଣ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ନିଶ୍ଚିତ କରିବେ କି ଆକ୍ଚୁଆଲି ହେଲ୍ପଫୁଲ ଭିଡ଼ିଓ ଥିଲା କି ନାହିଁ। ଆଉ ବାସ୍ ଏତିକି କହିକି ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ଫଲ୍ଟକୁ ଆପଣ ନିଶ୍ଚିତ ବୁଝିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ। ନୂଆ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।